ଜୟ ଜଗନ୍ନାଥ। କାହାଣୀ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଜୀବନରେ ପ୍ରଥମ ଥର ପାଇଁ ମୁଁ ଫ୍ରୁଟ୍ ପ୍ଲମ୍ କେକ୍ ବନେଇଛି। ଭାବିନଥିଲି ଏତେ ବଢ଼ିଆ ଭାବରେ ବାହାରିବ ଆଉ ଏତେ ଟେଷ୍ଟ ଲାଗିବ। ଦେଖନ୍ତୁ, ଯେତିକି ଚଉଡ଼ା ନା, ମାନେ ବହୁତ ଟେଷ୍ଟ ଲାଗୁଛି ଆଉ ମୋତେ ବହୁତ ସୁନ୍ଦର ଲାଗେ। ଯେହେତୁ ମୁଁ ମାନେ ରିସେଣ୍ଟ ବନେଇକି ଆପଣଙ୍କୁ ରେସିପି ଦେବାର ଥିଲା ଆଉ ଯେ ଖ୍ରୀଷ୍ଟମାସ ପାଇଁ, ସେଥିପାଇଁକି ମୁଁ ଗରମ ଗରମ, ଦେଖନ୍ତୁ, ଯଦି ଟିକେ ଥଣ୍ଡା ହେଇଥାନ୍ତା ସେ ଭଲ ଭାବରେ କାଟି ହେଇଥାନ୍ତା। ପୁରା ଜାଲିଦାର, ଏତେ ସ୍ମୁଥ୍ ଅଛି, ଯେମିତି ପାଟିରେ ଗଲେ ମିଳିଲା ପରି କେକ୍। ଏତେ ବଢ଼ିଆ ଭାବରେ ଅଛି, ପୁରା ହେଲ୍ଦି ଅଛି, ଯାହାକି ଆମେ ଅଟାରେ ବନେଇବା। ଆଉ ଚାଲନ୍ତୁ ଦେଖିବା ଆଉ ବନେଇବା, କେତେ ବଢ଼ିଆ ଭାବରେ ଆମର ପ୍ଲମ୍ କେକ୍ ବନିଯିବ। ଫାଷ୍ଟ ନେବା କିଛି ଡ୍ରାଏ ଫ୍ରୁଟ୍ ନେଇଛି। ଦେଖନ୍ତୁ, ଆପଣ ହିସାବରେ ଆପଣ ନେଇପାରିବେ। ମୁଁ ସବୁ ପ୍ରକାର ଏମିତି କାଜୁ, ପିସ୍ତା, ଚେରି ଆଉ ସବୁ ନେଇଯାଇଛି। ମୋ ପାଖରେ ଯାହା ଥିଲା ଆଭେଲେବୁଲ୍, ମୁଁ ସବୁ ନେଇଯାଇଛି। ଖଜୁର, ସବୁ ପ୍ରକାର ଡ୍ରାଏ ଫ୍ରୁଟ୍ ନେଇଯାଇଛି। ତାକୁ ସବୁ ଛୋଟ ଛୋଟ ସାଇଜ୍ରେ ଆମେ କାଟିଦେବା, ଯେମିତିକି ଆମର ବନେଇବା ପାଇଁ ସୁବିଧା ହେବ। ଦେଖ, ବ୍ଲାକବେରୀ ସବୁ, ଚେରି ସବୁ ଅଛି। ଆମେ ଦେଖନ୍ତୁ, ତାକୁ ଛୋଟ ସାଇଜ୍ରେ କାଟିଦେବା। ଆଉ ଯେଉଁଥିରେ ମୁଁ ବନେଇବି ଆଜି, ମୁଁ ଦେଖନ୍ତୁ, ଘରେ ଯେଉଁ ଆମର ଷ୍ଟିଲ୍ ନର୍ମାଲ୍ ଗିନା ତାଟିଆ ଅଛି, ଦେଖନ୍ତୁ, କଂସା ଅଛି, ମୁଁ ସେଇ ଡିସ୍ରେ ଆପଣଙ୍କୁ ଦେଖାଉଛି। ସମସ୍ତେ ବନେଇ ପାରିବେ। ଆମେ ଘିଅ ଫାଷ୍ଟ ଲଗେଇଦେବା ଟିକେ। ଗୁଆ ଘିଅ ହଉ, ବଟର୍ ହଉ, ନହେଲେ ମେଲ୍ଟ କରିକି ଆପଣ ଲଗେଇ ପାରିବେ। ଚାରିକଡ଼ ଯାକ ଏମିତି ଲଗେଇଦେବା। ତାପରେ ମୁଁ ଯେଉଁ ନର୍ମାଲ୍ ପେପର୍ ନା, ସେଇ ପେପର୍, ଏଇଟା ବଟର୍ ପେପର୍ ବି ନୁହଁ, ନର୍ମାଲ୍ ପେପର୍, ତାକୁ କାଟି ଦେଇଛି। ଆଉ କାଟି ଦେଇକି ତା ଉପରେ ଦେଖନ୍ତୁ ସବୁ ଘିଅ ଲଗେଇଦେବା, ଯାହାଫଳରେ ବହୁତ ସହଜ ଭାବରେ ଆମର କେକ୍ ଡିମୋଲ୍ଡ ହେଇଯିବ ଆଉ ଭଲ ଭାବରେ ବାହାରିଯିବ। ଆପଣଙ୍କ ପାଖରେ ଯେଉଁ ପ୍ଲେନ୍ ପେପର୍ ଥିବ, ଆପଣ ଏମିତି ଲଗେଇଦେବେ। ବଟର୍ ପେପର୍ ବି ଏଇଟା ନୁହଁ, ତା ଦେହରେ ମୁଁ ଟିକେ ବଟର୍ ଲଗେଇ ଦେଇଛି, ମାନେ ଘିଅ ଲଗେଇ ଦେଇଛି। ଦେଖନ୍ତୁ, ସବୁ ଘିଅ ଏମିତି ଲଗେଇଦେବା। ପ୍ଲେନ୍ ପେପର୍, ଯାହାକୁ ପରଟା ରୁଟି ଗୁଡ଼ାଯାଏ, ସେଇ ପେପର୍। ଦେଖନ୍ତୁ, ତାକୁ ସବୁ ଏ ସାଇଡ଼୍ରେ ଲଗେଇଦେଲେ ମାନେ ବହୁତ ବଢ଼ିଆ ଭାବରେ ଆମର କେକ୍ ବାହାରିଯିବ। ଦେଖନ୍ତୁ, ସବୁ ଏମିତି ଆଗ ସେଟ୍ କରିଦେବା। ତାପରେ ପ୍ୟାନ୍ରେ ଗୋଟେ କପ୍ ଦେଲି ଗୁଡ଼। ଏଇଟା ଶୁଖିଲା ଗୁଡ଼ ଅଛି। ଆଉ ଟିକେ ପାଣି ଦେଇକି, ପାଣି ଟିକେ ଦେଇଦେବା 2 ଚାମଚ ଖଣ୍ଡେ। ଆଉ ସବୁ ଡ୍ରାଏ ଫ୍ରୁଟ୍କୁ ଦେଇଦେବା, ଭଲ ଭାବରେ ଗୋଳେଇବା। Gas flame low to medium ରଖିବେ। ଟିକେ ଜଷ୍ଟ ଯେମିତି ସୋପ୍ କରିଯିବ ବା ନରମ ହେଇଯିବ, ସେଥିପାଇଁକି ଆମେ ଟିକେ ରିସେଣ୍ଟ ବନେଇବା ପାଇଁ ପ୍ଲମ୍ କେକ୍, ସେଥିପାଇଁକି ମୁଁ ଡାଇରେକ୍ଟ କଲି। ଆପଣ ଚାହିଁଲେ ନା, ମାନେ ରାତି ଯାକ ବି ଚିନି ହଉ ନହେଲେ ଫ୍ରୁଟ୍ ଆମ କମଳା ରସରେ ବି ଆପଣ ସୋପ୍ କରିପାରିବେ। ଟିକେ ସେ ବହଳିଆ ହେଇଯିବ, ସେଥିପାଇଁ ମୁଁ ଟିକେ କ୍ଷୀର ଦେଇଦେଲି ଷ୍ଟିକ୍ ନ ହେବା ପାଇଁ। ତାପରେ ବର୍ତ୍ତମାନ ହେଇଗଲାଣି, ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବା। ଗୋଟେ କଂସା ନେବା, ଗୋଟେ ଷ୍ଟ୍ରେନର୍ ନେବା ଆଉ ଗୋଟିଏ ମାନେ କପ୍ରେ କପ୍ ଦେବା ଅଟା। ଏଇଟା ଅଟାକୁ ଭଲ ଭାବରେ ଛାଣିଦେବା। ଅଟା ଅଛି 100 ଗ୍ରାମ ଅଟା। ଦେଖନ୍ତୁ, ସବୁ ଏମିତି ଛାଣିଦେବା। 2ଟା କମଳା ନେଇଛି। କମଳାକୁ ମଝିରୁ କାଟିଦେବା, ତାର ଜୁସ୍ ବାହାର କରିଦେବା। ଦେଖନ୍ତୁ, ଆପଣ ମାର୍କେଟରୁ ଜୁସ୍ ଆଣିପାରିବେ, କିନ୍ତୁ ବର୍ତ୍ତମାନ ରିସେଣ୍ଟ କମଳା ଆସୁଛି, ବହୁତ ଅରେଞ୍ଜ ଜୁସ୍ଟା ବହୁତ ଭଲ ଭାବରେ। ଦେଖନ୍ତୁ, କେତେ ଫ୍ରେଶ୍ ଅଛି ଆଉ ବଢ଼ିଆ ଭାବରେ ଜୁସ୍ ଆମର ବାହାରି ପଡ଼ୁଛି। ଦେଖନ୍ତୁ, ଏମିତି ରହିଲେ କି ମଞ୍ଜି ଗୁଡ଼ା ସବୁ ଛାଡ଼ି ହେଇଯିବ, ଆପଣଙ୍କୁ ବନେଇବା ପାଇଁ ସୁବିଧା ହେବ। ଆପଣ ଚା ଛଣା ହେଉ, ନହେଲେ ସେମିତି ଚୁପୁଡ଼ିକି କପଡ଼ା ସାହାଯ୍ୟରେ ବି ରସ ବାହାର କରିପାରିବେ। ଦେଖନ୍ତୁ, ସବୁ ଏମିତି ରସ ବାହାର କରିଦେବା। 2ଟା ମୁଁ କମଳା ନେଇଛି, ସବୁ ରସ ଏମିତି ବାହାର କରିଦେଲି, ଯାହାକି ଗୋଟିଏ ଗିନା ପାଖାପାଖି ମୋତେ ରସ ମିଳିଗଲା। ଦେଖନ୍ତୁ, ସେଇ ରସରେ ଆମେ ଯେଉଁ ଦେଖନ୍ତୁ, ଆମ ସବୁ ଯାକ ଫ୍ରୁଟ୍କୁ ଦେଇଦେବା। ଦେଖନ୍ତୁ, ସବୁ ଯାକ ଆମେ ଯାହାକୁ ବନେଇଥିଲେ ଗୁଡ଼ ସହିତ। ଆପଣ ଚାହିଁଲେ କେକ୍ର ବ୍ୟାଟରଟା ଦେଖନ୍ତୁ, ପୁରା ପାଣିଆ ଅଛି, ତେଣୁକରି ବହଳିଆ କରିବେ। ଯଦି ପାଣିଆ କରିବେ, ତାହେଲେ ସବୁ ଯାକର ଆମର ଡ୍ରାଏ ଫ୍ରୁଟ୍ ଯାକ ତଳେ ଲାଗିଯିବ। ତାପରେ ଦେଖନ୍ତୁ, ଲବଙ୍ଗ ଆଉ ଡାଲଚିନିର ଗୁଣ୍ଡ, ତାକୁ ହାଫ୍ ଚାମଚ ଦେବା ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। 3-4 ଚାମଚ ତେଲ, ଯାହାକି ରିଫାଇନ୍ ତେଲ, ଦେଖନ୍ତୁ, ତାକୁ ଦେଇଦେବା। ଭଲ ଭାବରେ ଗୋଳେଇ ଦେବା। ବ୍ୟାଟରଟା ଯେମିତି ପୁରା ବହଳିଆ ଥିବ। ଏ ପ୍ଲମ୍ କେକ୍ରେ ବନେଇବାର ଟେକ୍ନିକ୍ ମାନେ ବ୍ୟାଟରଟା ପୁରା ବହଳିଆ ଥିବ, ଯେମିତି ଫ୍ରୁଟ୍ ସବୁ ଲାଗିଥିବ। ତାପରେ ତା ଟିକେ ଫ୍ଲେଭର୍ ଦେବା ପାଇଁ ଯେଉଁ କମଳା ଗୋଟେ ନେଇଛି, ତାର ଚୋପାକୁ ଏମିତି ଗ୍ରେଟ୍ କରିଦେବା, ତାର ବହୁତ ବଢ଼ିଆ ଭାବରେ ବାସ୍ନା ଆସିବ। ଦେଖନ୍ତୁ, ତାକୁ ସବୁ ଏମିତି ଗ୍ରେଡ଼ରରେ ଟିକେ ଘଷିଦେବା। ଏଇ ଟାଇପ୍ର ଟିକେ ଦେଇଦେବା, ବହୁତ ଭଲ ଲାଗିବ, ବାସ୍ନାଟା ବହୁତ ବଢ଼ିଆ ଲାଗିବ। ଆପଣ ଚାହିଁଲେ ଭ୍ୟାନିଲା ଏସେନ୍ସ ଦେଇପାରିବେ। ଦେଖନ୍ତୁ, ସବୁ ଯାକ ମୁଁ ଏମିତି ଗୋଳେଇ ଦେଲି। ଆପଣ ଦେଖୁଥିବେ ବ୍ୟାଟରଟା କେତେ ବହଳିଆ ଅଛି। ଏଇ ଟାଇପ୍ର କନସିଷ୍ଟେନ୍ସି ରହିବ।
ତାପରେ ଆମେ ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ ଗୋଟେ ଡିଶ୍ ଦେଇଛି। ଆଉ ଯେଉଁ ଲୁଣ କି ମୁଁ 8-10 ଥର କେକ୍ ବନେଇଛି, ସେଟା ପୁରୁଣା ଲୁଣ, ସେଥିପାଇଁ ମୁଁ ରଖିଦିଏ, ତାକୁ ମୁଁ ଦେଇଦେଇଛି। ଆପଣ ଯଦି ଲୁଣ ନଦେବେ, ତାହେଲେ ଷ୍ଟାଣ୍ଡ ହେଉ, ଗୋଟେ ଗିନା ହେଉ, କଟୋରୀ ହେଉ, ବସେଇ ପାରିବେ। ଦେଖନ୍ତୁ, ଏମିତି ଷ୍ଟାଣ୍ଡଟା ରଖିଦେବା, ତାକୁ ଟିକେ ଫ୍ରିଟ୍ କରିବା। ଦେଖନ୍ତୁ, ତାକୁ ଟିକେ ଗରମ କରିବା ପାଇଁ ଛାଡ଼ିଦେବା। ଏପଟେ ବ୍ୟାଟରେ ଆମ ଟୁଟି ଫୁଟି ଆଉ ଯେଉଁ ଯାହା ଡ୍ରାଇ ଫ୍ରୁଟ୍ ଆପଣ ଦେବା ପାଇଁ ଦେଇଦେବେ, ସବୁ ଦେଇକି ଭଲ ଭାବରେ ଗୋଳେଇ ଦେବା। ଆପଣ ଦେଖିପାରୁଥିବେ, ବ୍ୟାଟରଟା ଏଇ ଟାଇପ୍ର ରହିଥିବା ଦରକାର, ଯେମିତି ଆମ ଡ୍ରାଇ ଫ୍ରୁଟ୍ ପୁରା ଲାଗିକି ରହିଥିବ। ଦେଖନ୍ତୁ, ଏଇ ଟାଇପ୍ର ଏମିତି ଗୋଳେଇ ଦେବା। ବେକିଂ ପାଉଡ଼ର ହାଫ୍ ଚାମଚ, ହାଫ୍ ଚାମଚ ଠାରୁ ଟିକେ କମ୍ ଦେବା ବେକିଂ ସୋଡ଼ା। ଆଉ ଟିକେ ତାକୁ ଆକ୍ଟିଭ୍ କରିବା ପାଇଁ ମୁଁ ଟିକେ ଭିନେଗାର ଦେଇଛି, ହ୍ୱାଇଟ୍ ଭିନେଗାର ହାଫ୍ ଚାମଚ। ତାକୁ ଦେଇକି ଭଲ ଭାବରେ ଟିକେ ଗୋଳେଇ ଦେବା। ବେକିଂ ସୋଡ଼ା, ବେକିଂ ପାଉଡ଼ର ଦେବା ମାତ୍ରେ ଆମେ ଯେମିତି କେକ୍ଟା ବେକ୍ କରିବା, ବହୁତ ସମୟ ଆପଣ ରଖିବେ ନାହିଁ। ଦେଖନ୍ତୁ, ବର୍ତ୍ତମାନ ହେଇଗଲା। ଖାଲି ଗୋଟାଏ ଡାଇରେକ୍ସନରେ ଆପଣ ଗୋଳେଇବେ, ଏପଟ ସେପଟ କରିବେ ନାହିଁ। ବର୍ତ୍ତମାନ ହେଇଗଲାଣି। ତାକୁ କେକ୍ ଟିନ୍ରେ ଦେଇଦେବା। କେକ୍ ଟିନ୍ ନୁହଁ ତ, ମୁଁ ଗୋଟାଏ ଡିସ୍, ଗିନା, ଆପଣ ଯେକୌଣସି ପାଖରେ ମାନେ ପାତ୍ର ଥିବ, ଆପଣ ଦେଇପାରିବେ। ଦେଖନ୍ତୁ, ସବୁ ଏମିତି ଭରିଦେବା। ଆପଣ ହାଫ୍ ଦେବେ, ମୁଁ ବହୁତ ଦେଇ ଦେଇଥିଲି, ଯାହାଫଳରେ ମୋର ସବୁ ଉତୁରି ପଡ଼ିଥିଲା। ଦେଖନ୍ତୁ, ମୁଁ ତ ଫାର୍ଷ୍ଟ ଟାଇମ୍ ଏ ଫ୍ରୁଟ୍ କେକ୍ଟା ଫାର୍ଷ୍ଟ ଟାଇମ୍ ବନେଇଥିଲି। ମୁଁ ବହୁତ କେକ୍ ବନେଇଛି, କିନ୍ତୁ ଫ୍ରୁଟ୍ କେକ୍ କେବେ ବନେଇନି, ଫାର୍ଷ୍ଟ ଟାଇମ୍ ବନେଇଛି। ତାପରେ ଦେଖନ୍ତୁ, ସବୁ ଏମିତି ଟ୍ୟାପ୍ କରିଦେବା, ଯାହାଫଳରେ ଯେଉଁ ଲମ୍ସ ତାର ଯେଉଁ ଘୁଟିଲିଆ ଥିବ, ସବୁ ଯାକ ରହିଯିବ, ବିଣ୍ଡା ସେଟ୍ ହେଇଯିବ। ଚେରି, ଡ୍ରାଇ ଫ୍ରୁଟ୍ ସବୁ ଏମିତି ଦେଇଦେବା, ଉପରେ ଡେକୋରେଟ୍ କରିଦେବା, ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ସବୁ ଡ୍ରାଇ ଫ୍ରୁଟ୍କୁ ଏମିତି ଦେଇଦେବା ଭଲ ଭାବରେ। ଏତେ ବଢ଼ିଆ ଭାବରେ ବାହାରିଲା, କିନ୍ତୁ ଗରମ ଗରମ ଯେହେତୁ ମୁଁ କାଟିଲି, ଆଉ ଟିକେ ଥଣ୍ଡା ହେଇ କାଟିଥିଲେ ବହୁତ ଭଲ ହେଇଥାନ୍ତା। ମୋତେ ରେସିପି ଦେବାର ଥିବା 2 ଦିନ ହେଲାଣି ରେସିପି ବନ୍ଦ ହେଇଥିଲା, ସେଥିପାଇଁ କି ମୁଁ ପୁରା ବ୍ୟସ୍ତରେ ଦେଲି। ଦେଖନ୍ତୁ, ସବୁ ଡ୍ରାଇ ଏମିତି ଡ୍ରାଇ ଫ୍ରୁଟ୍ ଦେଇଦେବା, ତ ଉପରେ ଟୁଟି ଫୁଟି ବି ଦେଇଦେବା। ଆପଣଙ୍କ ପାଖରେ ଯାହା ଥିବ ଆପଣ ଦେଇପାରିବେ। ତାପରେ ଦେଖନ୍ତୁ, ପୁରା ଗରମ ହେଇଗଲାଣି ଡିଶ୍ଟା। ଏଇ ଟାଇମ୍ରେ ଆମେ ବେକ୍ କରିଦେବା। ଦେଖନ୍ତୁ, 45 ମିନିଟ୍ ଗୋଟାଏ ଘଣ୍ଟା ମୋତେ ଲାଗିଲା। ଏ ଯେଉଁ ଗାରଟା ଅଛି, ତାକୁ ଟିକେ ବନ୍ଦ କରିଦେବା। ଆପଣ ଚାହିଁଲେ ଗୋଟେ କଭର ପ୍ଲେଟ୍ ହେଉ, ମୁଁ ଖାଲି ଦେଖିବା ପାଇଁକି ଆପଣଙ୍କୁ ଦେଖେଇଲି ଏଇଟା, ନହେଲେ ଗୋଟେ ପ୍ଲେଟ୍ ହେଉ, ଆପଣ ଯେକୌଣସି ଗୋଟେ ଥାଳି ହେଉ, ଆପଣ କଭର କରି ଘୋଡ଼େଇ ପାରିବେ। ଦେଖନ୍ତୁ, ଅଧଘଣ୍ଟା ପରେ ମୁଁ ଆପଣଙ୍କୁ ଦେଖାଉଛି, ସବୁ କେତେ ଗୋଟେ ସାଇଡ଼୍ରେ ପୁରା ଉତୁରି ଯାଇଛି। ମୁଁ ଟିକେ ଛୁରୀ ଲଗେଇଲି। ଟିକେ ଲାଷ୍ଟ ମୋମେଣ୍ଟରେ ଟିକେ ଅଠାଟା ଅଛି, ଆଉ ଟିକେ ହେବ, ସେଥିପାଇଁକି ଆଉ 5 ମିନିଟ୍ ମୁଁ ଛାଡ଼ିଦେଲି। 5 ମିନିଟ୍ ଛାଡ଼ିଲା ପରେ ଦେଖନ୍ତୁ, ପରଫେକ୍ଟ ଆମର ବନିଯାଇଛି, ମାନେ ଜଣା ପଡ଼ିଯାଉଛି। ତାପରେ ଆଉ ଗୋଟେ ଛୁରୀରେ ଆମେ ନେଇକି ଚେକ୍ କରିବା। ଯଦି ଛୁରୀରେ ବ୍ୟାଟର ସବୁ ଲାଗୁଛି, ତାହେଲେ ଜାଣିବା ଆଉ ଟିକେ ବନେଇବା, ଟାଇମ୍ ଦେବା। ନଉଟେଇ ଦେଇକି କେକ୍ଟାକୁ ଡିମୋଲ୍ଡ କରିବା। ସବୁ ଏମିତି ଥାପି ଦେବେ ଆଉ ବଢ଼ିଆ ଭାବରେ ଦେଖନ୍ତୁ, ଆସ୍ତେ କିନା କେତେ ସୁନ୍ଦର ଭାବରେ ବାହାରି ଯାଇଛି ଆଉ ବଢ଼ିଆ ଭାବରେ ମାନେ ବେକ୍ ହେଇଯାଇଛି। ଆଉ ଟିକେ ଯଦି ସ୍ମୋକି ବାସ୍ନା ରହିବ ନା, ବହୁତ ବଢ଼ିଆ ଭାବରେ ବାସ୍ନା ଲାଗିବ ଆଉ ବହୁତ ଭଲ ଭାବରେ ବି କେକ୍ ଆମର ବେକ୍ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ହେଇଯାଇଛି। ସବୁ ଏମିତି ପେପରକୁ କାଢ଼ିଦେବା। ଖ୍ରୀଷ୍ଟମାସରେ ଆଉ ନୂଆ ବର୍ଷରେ ଆପଣ ପ୍ଲମ୍ କେକ୍ଟା ବନାନ୍ତୁ। ରେସିପିଟା ଆପଣଙ୍କୁ କେମିତି ଲାଗିଲା, ୟାର ଅନୁଭୂତି ବି ଆପଣ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର କେକ୍ ହେଇଯାଇଛି ରେଡ଼ି। କେତେ ଚଉଡ଼ା, ଦେଖିବାକୁ ଯେମିତି ଖାଇବା ପାଇଁ ବି ସେତେ ସୁନ୍ଦର। ଆପଣ ବନାନ୍ତୁ, ଏହାର ଅନୁଭୂତି ଆପଣ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ନୂଆ ରେସିପି ସହ ଆପଣଙ୍କ ସହିତ ଦେଖାହେବ, ସେ ପର୍ଯ୍ୟନ୍ତ ପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ଦେଖନ୍ତୁ, କେତେ ବଢ଼ିଆ ଭାବରେ କେକ୍ ହେଇଯାଇଛି ରେଡ଼ି।